Hello everyone, so today we discuss about ଯେଉଁଟାକି ଏପ୍ରିଲ ମାସର ଓଡ଼ିଶା ରିଲେଟେଡ଼ କରେଣ୍ଟ ଆଫେୟାର ଇମ୍ପୋର୍ଟାଣ୍ଟ ଗୁଡ଼ାକ ପଏଣ୍ଟ ଆଉଟ୍ ଗୁଡ଼ାକ ରଖିଛି। ତ ତାକୁ ଡିସ୍କସନ୍ କରିବା ୱିଥ୍ ଏଲାବୋରେଟଲି ଏକ୍ସଟ୍ରା ଇନଫର୍ମେସନ୍ ସହିତ। କେହି ବି ସ୍କିପ୍ କରିବେ ନାହିଁ। ତ ଏନ୍ଜୟ କରନ୍ତୁ ଭିଡ଼ିଓକୁ ଆଉ ନୋଟ୍ ଡାଉନ୍ ବି ମଧ୍ୟ କରନ୍ତୁ। ଠିକ୍ ଅଛି, କ୍ୱେଶ୍ଚିନ୍କୁ ଯିବା। ଏଠି ପଚାରିଛି, "Who took charge as Odisha Principal Chief Commissioner of Income Tax?" ତାହେଲେ ୟାଙ୍କ ଭିତରୁ ପଚାରିଛି କିଏ ଚାର୍ଜ ନେଇଛି ଆମ ଓଡ଼ିଶା ପ୍ରିନ୍ସିପାଲ ଚିଫ୍ କମିଶନର ହିସାବରେ ଇନକମ୍ ଟ୍ୟାକ୍ସର। ତାହେଲେ ସେ ପଚାରିଛି କୀର୍ତ୍ତି ଭାସନ, ଦିଗମ୍ବର ଆଚାର୍ଯ୍ୟ, ସରି, ଦିଗମ୍ବର ମିଶ୍ର ନା ପରମିତା ଶତପଥୀ ତ୍ରିପାଠୀ ନା ଶ୍ରାବଣୀ ନନ୍ଦ। ଆନ୍ସର କ'ଣ ହେଇଯିବ? ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର, ଯେ କି ପରମିତା ଶତପଥୀ ତ୍ରିପାଠୀ। ସିଏ କି ଓଡ଼ିଶା ପ୍ରିନ୍ସିପାଲ ଚିଫ୍ କମିଶନର କ'ଣ କରିଛନ୍ତି? ଇନକମ୍ ଟ୍ୟାକ୍ସର ଚାର୍ଜ ନେଇଛନ୍ତି। ସେ ଓଡ଼ିଶା ସାହିତ୍ୟ ଏକାଡେମୀ ଆୱାର୍ଡ଼ ମଧ୍ୟ ପାଇଛନ୍ତି ଏ ପରମିତା ଶତପଥୀ ତ୍ରିପାଠୀ। ଆଜ୍ ୱେଲ୍ ଆଜ୍ 1989ର ସିଏ ଆମର ରେଭିନ୍ୟୁ ସର୍ଭିସର ସେ ଜଣେ ଅଫିସର ବି କହିପାରିବା। ସେ ଏବେ ରିସେଣ୍ଟଲି ଅପ୍ରିଲ 16 ତାରିଖରେ ସେ ନେଇଛନ୍ତି। ବୁଝିଗଲା? ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ ଏଠି ପଚାରିଛି, "Which state is the host of the 57th Senior National Kho Kho Championship in 2025?" ତ ପଚାରିଛି ୟାଙ୍କ ଭିତରୁ କେଉଁ ଷ୍ଟେଟ୍ ଏବେ ହଷ୍ଟ କରିଛି 57 Senior National Kho Kho Championship? Important ରହିବ, ଯେଉଁଟାକି 57ର ଆମର କ'ଣ ହେଇଯିବ? ଓଡ଼ିଶା ହେଇଯିବ ରାଇଟ୍ ଆନ୍ସର୍, ଯେଉଁଟାକି ମାର୍ଚ୍ଚ 31 ତାରିଖରୁ ଅପ୍ରିଲ 4 ତାରିଖ ପର୍ଯ୍ୟନ୍ତ ଏଇଟା ଚାଲିଥିଲା। ଠିକ୍ ଅଛି। ଆଉ ଏଥିରେ ଓମେନ୍ ଟାଇଟେଲ୍ କିଏ ଜିତିଥିଲା ଓଡ଼ିଶା ଏଗେନଷ୍ଟରେ ନା ମହାରାଷ୍ଟ୍ର ୱିନ୍ କରିଥିଲା। ଆଉ ମେନ୍ସ ଟାଇଟେଲରେ ମହାରାଷ୍ଟ୍ର ଏଗେନଷ୍ଟରେ ରେଲୱେ ୱିନ୍ କରିଥିଲା। ଠିକ୍ ଅଛି, ଇମ୍ପୋର୍ଟାଣ୍ଟ ରହିବ, ଯେଉଁଟାକି ଓଡ଼ିଶା ପ୍ରାଉଡ଼ଲି ହୋଷ୍ଟିଂ ଏଇଟା ରିସେଣ୍ଟଲି କରିଛି। ବୁଝିହେଲା? ଆଉ ମହାରାଷ୍ଟ୍ର ଏସବୁ ମେନ୍ସ କାଟାଗୋରୀରେ ରେଲୱେ, ଓମେନ୍ କାଟାଗୋରୀର କିଏ? ଆନ୍ସର୍ ହେଇଯିବ ମହାରାଷ୍ଟ୍ର। Next question, Odisha observe which birth anniversary of Utkal Gaurav Madhusudan Das on 28 April 2025? ତାହେଲେ ଓଡ଼ିଶା ଅବଜର୍ଭ ରିସେଣ୍ଟଲି କରିଛି ବାର୍ଥ ଆନିଭର୍ସରୀ କାହାର ନା ଉତ୍କଳ ଗୌରବ ମଧୁସୂଦନ ଦାସ 28 ଅପ୍ରେଲରେ। ତାହେଲେ କେତେତମ ନା 177ତମ। ଠିକ୍ ଅଛି। ତାହେଲେ ଯଦି ପଚାରିବ କି ଇଏ ଜଣେ ଫାଷ୍ଟ ଓଡ଼ିଆ ଯିଏକି ଆମର MA graduate ହେଲା, କେଉଁଠୁ ନା କୋଲକାତା ୟୁନିଭର୍ସିଟିରୁ। ଇଭେନ୍ ମଧ୍ୟ ଫାଷ୍ଟ ଓଡ଼ିଆ ହିସାବରେ ଲେଜିସ୍ଲେଟିଭ୍ କାଉନସିଲର ମେମ୍ବର ମଧ୍ୟ ହେଇଥିଲେ। ହେଲା, ଇମ୍ପୋର୍ଟାଣ୍ଟ ରହିବ। ଇଭେନ୍ ମଧ୍ୟ ବହୁତ ସାରା ସୋସିଓ କଲଚରାଲ ଅର୍ଗାନାଇଜେସନ୍ କରାହେଇଥିଲା ଯେଉଁକି ଆମର ସିଏମ୍ଙ୍କ ଦ୍ୱାରା। ହେଲା, ଇଭେନ୍ ମଧ୍ୟ ଇଣ୍ଡଷ୍ଟ୍ରିଆଲ ଡେଭଲପମେଣ୍ଟର ମଧ୍ୟ ପିଓନିୟର ହିସାବରେ ଜଣାଯାଆନ୍ତି। ଇଭେନ୍ ମଧ୍ୟ ଆର୍କିଟେକ୍ଟ ଥିଲେ କାହାର ନା ଉତ୍କଳ ସମ୍ମିଳନୀର। ହେଲା, ଉତ୍କଳ ସମ୍ମିଳନୀ ଆର୍କିଟେକ୍ଟ କରିଥିଲେ। ଇଭେନ୍ ମଧ୍ୟ ତାଙ୍କୁ ଜଣାଯାଏ କୁଳ ବୃଦ୍ଧ ବୋଲି ଜଣାଯାଏ। ହେଲା, ଆଉ ଇଭେନ୍ ମଧ୍ୟ ସେ ବହୁତ ସାରା ଓଡ଼ିଆ କଲଚରକୁ ସେ ବହୁତ ଆଗକୁ ଆଣିଦେଇଥିଲେ। ଠିକ୍ ଅଛି, ଏଇସବୁ ଇମ୍ପୋର୍ଟାଣ୍ଟ ରହିବ। ନେକ୍ସଟ କ୍ୱେଶ୍ଚନକୁ ଯିବା। Union Minister Nitin Jairam Gadkari laid the foundation of Odisha longest bridge over which dam? ତାହେଲେ ଏବେ ରିସେଣ୍ଟଲି ୟୁନିୟନ ମିନିଷ୍ଟର ନୀତିନ ଜୟରାମ ଗଡ଼କରୀ ତ ରିସେଣ୍ଟଲି ଗୋଟେ ଓଡ଼ିଶାର ଲଙ୍ଗେଷ୍ଟ ବ୍ରିଜ୍ ଗୋଟେ ଡ୍ୟାମ୍ ଉପରେ ତିଆରି କରିବାକୁ ଯାଉଛନ୍ତି। ତାହେଲେ 4 କିଲୋମିଟର ସେଇଟା ବ୍ରିଜ୍ଟା। ଠିକ୍ ଅଛି, ଇମ୍ପୋର୍ଟାଣ୍ଟ ରହିବ, ଯିଏକି ଆମର ୟୁନିୟନ ମିନିଷ୍ଟର କିଏ? ନୀତିନ ଗଡ଼କରୀ, ସେ ତିଆରି କରିବାକୁ ଯାଉଛନ୍ତି। ବୁଝିହେଲା? ଯେଉଁଟାକି ଲଖନପୁର ଆଉ ଆମ୍ବୋନାକୁ ସେଇଟା ଲିଙ୍କ କରିବ, ଯେଉଁଟାକି ଏଇଟା କମ୍ପ୍ଲିଟ୍ ହେବ କେବେ ନା 2.5 ଇୟର୍ରେ ଏଇଟା କ'ଣ ହେବ ନା ଲିଙ୍କ ହେବ। ଠିକ୍ ଅଛି, ଇମ୍ପୋର୍ଟାଣ୍ଟ ରହିବ। ଆଉ ଯଦି ପଚାରିବ କି ବେସିକାଲି ଏଇ ଯେଉଁ ଲଖନପୁରଟା କେଉଁଠି ନା ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟ ଦେଖିବାକୁ ମିଳେ। ଆଉ ଆମ୍ବୋନା ଯେଉଁଠି କେଉଁଠି ନା ବରଗଡ଼ ଡିଷ୍ଟ୍ରିକ୍ଟରେ ଦେଖିବାକୁ ମିଳେ। ହେଲା, ଯଦି ଇମ୍ପୋର୍ଟାଣ୍ଟ କଥା ଆସିଲା କି ଝାରସୁଗୁଡ଼ା ଯେଉଁ ରହିଲା ରିଲେଟେଡ଼ ଇମ୍ପୋର୍ଟାଣ୍ଟ କ'ଣ ଟେମ୍ପଲ୍ ଅଛି, ଇମ୍ପୋର୍ଟାଣ୍ଟ ସବୁବେଳେ ପ୍ରାୟ ପରୀକ୍ଷାରେ ପଡ଼େ, ଯେମିତିକି ଆମର ପାହାଡ଼ି ଟେମ୍ପଲ୍ ରହିଲା, ଝାଡ଼େଶ୍ୱରୀ ଟେମ୍ପଲ୍ ରହିଲା। ହେଲା, ଇମ୍ପୋର୍ଟାଣ୍ଟ ରହିବ। ଆଉ ଝାରସୁଗୁଡ଼ାରେ ଗୋଟେ ଆମର ଅଛି, କ'ଣ କହିପାରିବା, ସେଟା କ'ଣ କୁହନ୍ତି, ଯେମିତି ଫ୍ଲାଇଟ୍ ପାଇଁ ବି ଦେଖିବାକୁ ବି ମିଳେ। ତାହେଲେ କ'ଣ ହେଇଯିବ ଆନ୍ସର୍? ତାହେଲେ ଯେମିତି ଆମର ଝାରସୁଗୁଡ଼ା ଏୟାରପୋର୍ଟ ବି ଦେଖିବାକୁ ମଧ୍ୟ ମିଳେ। ବୁଝିଗଲା? ଯେମିତିକି 7.89 kilometer basically distance ରହିବ ଝାରସୁଗୁଡ଼ା ଏୟାରପୋର୍ଟ।
ଗୋଟେ ଡିପାର୍ଚର ଫ୍ଲାଇଟ୍ ପ୍ରତ୍ୟେକ ଦିନ ସେ ସବୁଠି କରେ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। What is the revised dearness allowance for Odisha government employee pensioner effective from January 1, 2025? ତାହେଲେ ଏବେ ରିସେଣ୍ଟଲି DA recently ବଢ଼ିଛି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ମାନଙ୍କର ପେନସନ୍ ମାନଙ୍କର, ଯେଉଁଟାକି କେତେ ପରସେଣ୍ଟ ବଢ଼ିଛି ବୋଲି କୁହାଯାଇଛି। ତାହେଲେ ଆଗରୁ ଥିଲା 53%, ଯେଉଁଟାକି ଇନକ୍ରିଜ୍ କରିଛି 2%, 55%, ଯେଉଁଟାକି ଜାନୁଆରୀ 1ରୁ 2025 ମସିହାରୁ ଏଇଟା ବେସିକାଲି ଲାଗୁ ହେବ, ବୁଝିହେଲା? ଯେଉଁଟାକି ଏଇଟ୍ ପେ କମିଶନ ଆରାଉଣ୍ଡରେ ଯେତେବେଳେ ହେଇଯିବ, ଏଇଟା ରିକମେଣ୍ଡେସନ୍ 3% ବି ମଧ୍ୟ ଡିଅରନେସ୍ ଆଲାଉ ମଧ୍ୟ ଇନକ୍ରିଜ୍ କରାଯିବ ବୋଲି କୁହାଯାଇଥିଲା, ଠିକ୍ ଅଛି। ତାପରକୁ ଯିବା। କ୍ୱେଶ୍ଚିନ୍ ଏଠି ପଚାରିଛି, Who has been appointed as the director of the I&PR, Information and Public Relation Department of Odisha? ଏବେ ରିସେଣ୍ଟଲି ଗୋଟେ ଆପଏଣ୍ଟମେଣ୍ଟ କଥା ଆସିଛି, ଇନଫର୍ମେସନ୍ ଆଣ୍ଡ ପବ୍ଲିକ୍ ରିଲେସନ୍ କଥା ଆସିଛି ଡିପାର୍ଟମେଣ୍ଟ ଅଫ୍ ଓଡ଼ିଶାର। ତାହେଲେ କିଏ ହେଇଯିବ ଆନ୍ସର୍? ତାହେଲେ କ'ଣ ହେଇଯିବ? ଦେବପ୍ରସାଦ ଦାସ, ଯିଏକି ଏବେ ରିସେଣ୍ଟଲି I&PR director ହିସାବରେ ଆପଏଣ୍ଟମେଣ୍ଟ ନେଇଛନ୍ତି, ବୁଝିଗଲା? ସିଏ ଇଭେନ୍ ମଧ୍ୟ କହିପାରିବା କି ତାଙ୍କର ଗୋଟେ ରିମାର୍କେବଲ୍ ସ୍ପିଚ୍ ବି ମଧ୍ୟ ଥିଲା, ଯିଏକି "My focus will be the adapting evolving media landscape and something" ଗୋଟେ ଭଲ ସ୍ପିଚ୍ ବି ମଧ୍ୟ କହିଥିଲେ, ବୁଝିଗଲା? ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଆଚ୍ଛା, ଏଠି ଅପସନ୍ ଅଛି କି କୀର୍ତ୍ତି ଭାସନ ବୋଲି ହେଲା, ଇଏ କିଏ ରହିବ? ସିଏ ଜଣେ IAS ବି ମଧ୍ୟ କହିପାରିବା, ଠିକ୍ ଅଛି। କୋରାପୁଟର କଲେକ୍ଟର ଆଉ ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍, ସିଏ ବି ମଧ୍ୟ ହାଇଲାଇଟ୍ରେ ଥିଲେ, ହେଲା। ଆଚ୍ଛା, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। କ୍ୱେଶ୍ଚିନ୍ ପଚାରିଛି, When was the Bhubaneswar celebrated 77 Foundation Day? ତାହେଲେ ଭୁବନେଶ୍ୱର 77 Foundation Day celebrate କରିଛି, ଯେଉଁଟାକି ଆମର କ୍ୟାପିଟାଲ ବୋଲି କହିପାରିବା। ଫ୍ଲାଗ ହୋଷ୍ଟିଂ ହେଇଥିଲା, ଫ୍ଲୋରାଲ ଟ୍ରାଇବୁଟ୍ସ ମଧ୍ୟ ହେଇଥିଲା। ଆମ ଯେଉଁ ଗଭର୍ଣ୍ଣର ଯିଏ ଥିଲେ ହରିବାବୁ କମ୍ଭମପାତି, ସେ ୟୁଥମାନଙ୍କୁ ଆଡ଼ଭାନ୍ସମେଣ୍ଟ ମଧ୍ୟ କରିଥିଲେ ଆଉ CM Mohan Charan Majhi ଆଉ ସେଥିରେ ଏମ୍ଫାସିସ୍ କରିଥିଲେ, ଠିକ୍ ଅଛି। 77 Foundation Day April 13, 2025ରେ ସେ ସେଲିବ୍ରେଟ୍ କରାଯାଇଥିଲା, ଠିକ୍ ଅଛି। ଆଚ୍ଛା, ଭୁବନେଶ୍ୱର ଯଦି କଥା କହିବା, ଟେମ୍ପଲ୍ ସିଟି ମଧ୍ୟ କହିବା, ହଁ ନାଇଁ? କାହିଁକିନା ବହୁତ ସାରା ଟେମ୍ପଲ୍ ଦେଖିବାକୁ ମିଳେ, ଯେମିତିକି ଲିଙ୍ଗରାଜ ଟେମ୍ପଲ୍ ରହିଲା, ହେଲା, ଅନନ୍ତ ବାସୁଦେବ ଟେମ୍ପଲ୍ ରହିଲା, ଆମର ବିନ୍ଦୁସାଗର ଟ୍ୟାଙ୍କ ମଧ୍ୟ ଦେଖିବାକୁ ମିଳେ, ହେଲା। ଏସବୁ ଇମ୍ପୋର୍ଟାଣ୍ଟ ରହିବ, ହେଲା। ନେକ୍ସଟ କ୍ୱେଶ୍ଚନକୁ ପଚାରିଛି, Which two major festival of Odisha were recently added to the National Inventory of Intangible Cultural Heritage listed by Sangeet Natak Akademi under the Ministry of Culture? ତାହେଲେ ଦୁଇଟା ମେଜର ଫେଷ୍ଟିଭାଲକୁ ଏବେ ରିସେଣ୍ଟଲି ନ୍ୟାସନାଲ୍ ଇନଭେଣ୍ଟୋରୀ ଆଉ ଇଣ୍ଟାଞ୍ଜେବଲ୍ କଲଚର ଲିଷ୍ଟରେ ଇନକ୍ଲୁଡ଼ କରାଯାଇଛି। କ'ଣ କ'ଣ? ଯେଉଁଟାକି ଆମର ଆନୁଆଲ୍ ଲର୍ଡ଼ ଜଗନ୍ନାଥଙ୍କର କ'ଣ ରଥଯାତ୍ରା, ଠିକ୍ ଅଛି। ଆଉ ତା ସହିତ ଆମର କ'ଣ ବାଲିଯାତ୍ରା। ଏ ଦୁଇଟା ଯାକ ଆମର ସଙ୍ଗୀତ ନାଟକ ଏକାଡେମୀ ଅଣ୍ଡରରେ ଏଇଟା ଯାଉଛି, ଯିଏକି ଚିଫ୍ ମିନିଷ୍ଟର ମୋହନ ଚରଣ ମାଝୀ ଏଟାକୁ କହିଥିଲେ, ଠିକ୍ ଅଛି। ଏଟାକି ସଙ୍ଗୀତ ନାଟକ ଏକାଡେମୀ ହେରିଟେଜ୍ ଲିଷ୍ଟ ବୋଲି କହିପାରିବା, ହେଲା, ଇମ୍ପୋର୍ଟାଣ୍ଟ ରହିବ। ଆଚ୍ଛା, ଯଦି ପଚାରିବ କି ୟୁନେସ୍କୋ କଲଚରାଲ ହେଲା ହେରିଟେଜ୍ ସାଇଟ୍ ଆମ ଇଣ୍ଡିଆରେ ଏବେ ଟୋଟାଲ୍ କେତେଟା ଅଛି ପଚାରିବ ନା କେତେଟା ନା 43 ହେଇଯିବ ରାଇଟ୍ ଆନ୍ସର୍। ଆଉ କାଞ୍ଚନଜଙ୍ଘା ଯେଉଁଟା ରହିଲା, ବୋଥ୍ କଲଚରାଲ ଆଉ ନ୍ୟାଚୁରାଲ କାଟାଗୋରୀରେ ମଧ୍ୟ ରହିବ। 1985ରେ ଯେମିତି କାଜିରଙ୍ଗା ନ୍ୟାସନାଲ୍ ପାର୍କ ରହିଲା, କେଓଲାଡିଓ ନ୍ୟାସନାଲ୍ ପାର୍କ, ଏସବୁ ୟୁନେସ୍କୋ ହେରିଟେଜ୍ ସାଇଟ୍ରେ ଲାଟେଷ୍ଟ କହିବା। ଯଦି ପଚାରିବ କି ଓଡ଼ିଶାରେ କ'ଣ କ'ଣ, କେବଳ ସନ୍ ଟେମ୍ପୁଲ କୋଣାର୍କ ଯେଉଁଟା ରହିଲା, ଡିକ୍ଲେୟାର ହେଇଥିଲା 1984ରେ ଆଜ୍ ଏ କ'ଣ ୟୁନେସ୍କୋ ୱାର୍ଲଡ ହେରିଟେଜ୍ ସାଇଟ୍ ବୋଲି କହିପାରିବା, ହେଲା, ଇମ୍ପୋର୍ଟାଣ୍ଟ ରହିବ। ଆଉ ଇଭେନ୍ ଯଦି କହିବା ଇଣ୍ଟାଞ୍ଜେବଲ୍ କଲଚରାଲ ଲିଷ୍ଟରେ ଆମର କ'ଣ କ'ଣ ରହିଲା, ଯେମିତିକି ଆମର ମଣିପୁରର କିଛି ଡ୍ୟାନ୍ସିଂ ଗୋଟେ ରହିଲା, ଦୁର୍ଗା ପୂଜା ରହିଲା, କୁମ୍ଭମେଳା ରହିଲା, ୟୋଗା ହେଲା, ଆଉ ନବରୋଜ ଗୋଟେ ଫେଷ୍ଟିଭାଲ୍ ସେଲିବ୍ରେଟ୍ ହୁଏ, ହେଲା। ଏସବୁ ଗୁଡ଼ାକ କାଟାଗୋରୀ କରାଯାଇଛି ଟାଞ୍ଜେବଲ୍ରେ। ଯିବ ନେକ୍ସଟ କ୍ୱେଶ୍ଚିନ୍କୁ। କ୍ୱେଶ୍ଚିନ୍ ପଚାରିଛି, Which state government has raised the minimum daily wages of worker by ₹10? ତାହେଲେ ଏବେ ମିନିମମ୍ ଡେଲି ୱେଜ୍ ୱାର୍କର ମାନଙ୍କର କ'ଣ ହେଇଛି ନା 10 ଟଙ୍କା ରେଜ୍ ହେଇଛି। ତାହେଲେ କାହାର ନା ଓଡ଼ିଶା ଗଭର୍ଣ୍ଣମେଣ୍ଟ କ'ଣ କରିଛି, ଏପ୍ରିଲ 1ରୁ ମୋହନ ଚରଣ ମାଝୀ ପ୍ରପୋଜ ଦେଇଛନ୍ତି, ତାଙ୍କର କ'ଣ ହେବ ନା ଡେଲି ୱେଜ୍ ଗୁଡ଼ାକ ହାଇକ୍ କରାଯିବ, ବହୁତ ସାରା ଲକ୍ଷ ଲକ୍ଷ ଆଉ ଲୋକଙ୍କର ବେନିଫିଟ୍ ହେବ, ହେଲା। ଅନସ୍କିଲ୍ ମାନଙ୍କର 452ରୁ କ'ଣ ହେଇଯିବ? 462, 502ରୁ 512, ଠିକ୍ ଅଛି। 552, 562, ଏମିତି ସବୁ ଗୁଡ଼ାକ ଇନକ୍ରିଜ୍ ହେବ। ଏଗୁଡ଼ା ଇମ୍ପୋର୍ଟାଣ୍ଟ ନୁହେଁ, ବଟ୍ ପଚାରିବ କେଉଁ ଗଭର୍ଣ୍ଣମେଣ୍ଟ ଏଇଟା କରିଛି, ଓଡ଼ିଶା ଗଭର୍ଣ୍ଣମେଣ୍ଟ ହେଇଯିବ ରାଇଟ୍ ଆନ୍ସର୍। ତାପରକୁ ଯିବା। Who has become the first Indian to receive the prestigious Fred Darrington Sand Master Award in April 2025? Fred Darrington Sand Master Award recently ଦିଆହେଇଛି, କାହାକୁ ଦିଆହେଇଛି ନା ସୁଦର୍ଶନ ପଟ୍ଟନାୟକ, ଯିଏକି ଫାର୍ଷ୍ଟ ଇଣ୍ଡିଆନ୍ ହିସାବରେ, ଇମ୍ପୋର୍ଟାଣ୍ଟ ରହିବ, ହେଲା। ଇଣ୍ଡିଆନ୍ ହିସାବରେ prestigious Fred Darrington Sand Master Award ଦିଆହେଇଛି। ଏ କଣ୍ଟ୍ରିବ୍ୟୁସନରେ ମଧ୍ୟ ସ୍ୟାଣ୍ଡ ଆର୍ଟ ପାଇଁ ତାଙ୍କୁ ଦିଆହେଇଛି, ହେଲା। ଇମ୍ପୋର୍ଟାଣ୍ଟ ରହିବ, ବୁଝିଲା। ଫାର୍ଷ୍ଟ ଇଣ୍ଡିଆନ୍ ୱିନ୍ ଯିଏ କରିଛି, ପରୀକ୍ଷାରେ ପଡ଼ିବ, ବହୁତ ବାର ପରୀକ୍ଷା ପଡ଼ିବ। ଇଭେନ୍ ମଧ୍ୟ ଯଦି କହିପାରିବା, ତାଙ୍କୁ ମଧ୍ୟ ଆମର ମିଳିଥିଲା Italian Gold Sand Art Award ମଧ୍ୟ 2019 ମସିହାରେ ମଧ୍ୟ ମିଳିଥିଲା, ହେଲା। ଏ ସୁଦର୍ଶନ ପଟ୍ଟନାୟକଙ୍କୁ କହିପାରିବା, ହେଲା। ତା ସହିତ People Choice Award prestigious sand culture festival US ଯାଇଥିଲା, ହେଲା। ପଦ୍ମଶ୍ରୀ ଆୱାର୍ଡ଼ ମଧ୍ୟ ପାଇଥିଲେ, ହେଲା। ବହୁତ ସାରା ଆୱାର୍ଡ଼ ମଧ୍ୟ ସିଏ ପାଇଛନ୍ତି ସୁଦର୍ଶନ ପଟ୍ଟନାୟକ। Indian Oil Corporation Limited has announced investment 61,077 crore to establish world class petrochemical complex in which city of Odisha? Indian Oil ଏବେ ରିସେଣ୍ଟଲି ବା IOCL କହିପାରିବା, 61,077 କୋଟି ଟଙ୍କା ଯେଉଁଟାକି ପାରାଦୀପରେ ଆମ କ'ଣ କରିବ, ଇନଭେଷ୍ଟମେଣ୍ଟ କରିବ, ଯେଉଁଟାକି ଲଗଭଗ 7.3 ବିଲିୟନ୍, ହେଲା, ରୁପିଜ୍, ଯେଉଁଟାକି ଲାର୍ଜେଷ୍ଟ ଅଏଲ୍ ରିଫାଇନର ବୋଲି କହିପାରିବ IOCL। Massive investment ସିଏ କରିବାକୁ ଯାଉଛି ଆମର କେଉଁଠି? ଆମର ଓଡ଼ିଶାରେ, ଠିକ୍ ଅଛି। ଇମ୍ପୋର୍ଟାଣ୍ଟ ହେଇଯିବ। ଏଠି ଆମର ୟୁନିୟନ ପେଟ୍ରୋଲିୟମ ଆଉ ନ୍ୟାଚୁରାଲ ଗ୍ୟାସ୍ ମିନିଷ୍ଟର କିଏ ନା ହରଦୀପ ସିଂ ପୁରୀ ରହିଥିଲେ। ତା ସହିତ ୟୁନିୟନ ଏଜୁକେସନ୍ ମିନିଷ୍ଟର ରହିଥିଲେ କିଏ? ଧର୍ମେନ୍ଦ୍ର ପ୍ରଧାନ ରହିଥିଲେ। ତାହେଲେ ୟୁନିୟନ ଟ୍ରାଇବାଲ ଆଫେୟାର ମିନିଷ୍ଟର ବି ମଧ୍ୟ ରହିଥିଲେ କିଏ ନା ଜୁଏଲ ଓରାମ। ଏସବୁ ଗୁଡ଼ାକ ରହିଥିଲେ, ବୁଝିହେଲା? ଇମ୍ପୋର୍ଟାଣ୍ଟ ରହିବ। ଆଉ ସେଠି କ'ଣ କ'ଣ ପ୍ରୋଜେକ୍ଟ ହେବ? ଯେମିତି ଆମର ଫେନଲ୍ ପ୍ରଡ଼କ୍ସନ୍ କରାଯିବ, ହେଲା, ଆଉ ପଲିଭିନାଇଲ୍ କ୍ଲୋରାଇଡ଼୍ ଆଉ ବିଟାଡ଼ିନ୍ ଏସବୁ ଗୁଡ଼ାକ ପ୍ରଡ଼କ୍ସନ୍ କରାଯିବ, ହେଲା। ଆଉ ଇଏ ରହିଲା ଇମ୍ପୋର୍ଟାଣ୍ଟ କ'ଣ ନା ପାରାଦୀପ ଓଡ଼ିଶାରେ ଦେଖିବାକୁ ମିଳେ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। କ୍ୱେଶ୍ଚିନ୍ ପଚାରିଛି, which institute develop bioink for bone regeneration? ତାହେଲେ ପଚାରିଛି କି ୟାଙ୍କ ଭିତରୁ କେଉଁ ଇନଷ୍ଟିଚ୍ୟୁଟ୍ ବାୟୋ ଇଙ୍କ ବୋନ୍ ଜେନେରେସନ୍କୁ କ'ଣ କରିଛି ନା ଡେଭଲପ୍ କରିଛି ନା ଆନ୍ସର୍ କ'ଣ ହେଇଯିବ? NIT Rourkela ହେଇଯିବ ରାଇଟ୍ ଆନ୍ସର୍, ଯିଏକି ଡେଭଲପ୍ କରିଛି ବାୟୋ ଇଙ୍କ ବୋନ୍ ରିଜେନେରେସନ୍ ବୋଲି କହିପାରିବା, ହେଲା। ଆଚ୍ଛା, ରାଉରକେଲା ଯଦି କହିବା, ଇମ୍ପୋର୍ଟାଣ୍ଟ ଯଦି ଟୁରିଷ୍ଟ ପ୍ଲେସ୍ ଯଦି କହିବା, ଯେମିତିକି ଆମର ହନୁମାନ ବାଟିକା ରହିଲା, ବେଦବ୍ୟାସ ଟେମ୍ପଲ୍ ରହିଲା, ବିର୍ସା ମୁଣ୍ଡା ହକି ଷ୍ଟାଡ଼ିୟମ୍ ବି ଦେଖିବାକୁ ମିଳିବ, ହେଲା। ତା ସହିତ ଇନ୍ଦିରା ଗାନ୍ଧୀ ପାର୍କ ବି ଅଛି, ବଡ଼ ଘାଗରା ୱାଟରଫଲ୍ ବି ଦେଖିବାକୁ ମିଳେ ନା ନାଇଁ, ଯେଉଁଟାକି କେଉଁଝର। ମାତା ବୈଷ୍ଣବୀ ଦେବୀ ଟେମ୍ପଲ୍ ବି ଦେଖିବାକୁ ମିଳେ, ହେଲା। ଆଉ ଗୋଟେ ପିତାମହଲ ଡ୍ୟାମ୍ ବି ମଧ୍ୟ ଅଛି, ହେଲା। ଆଉ ଏସବୁ ଇମ୍ପୋର୍ଟାଣ୍ଟ ରହିବ କେଉଁଠି ନା ରାଉରକେଲା ରିଲେଟେଡ଼। ନେକ୍ସଟ କ୍ୱେଶ୍ଚିନ୍ ପଚାରିଛି, who from Odisha won two gold medal in the Indian Open Athletic Meet 2025? ତାହେଲେ ଓଡ଼ିଶାରେ ଦୁଇଟା ଗୋଲ୍ଡ ମେଡ଼ାଲ ଜିତିଛନ୍ତି ଇଣ୍ଡିଆର କିଏ, ଯିଏକି 2025 ମସିହାରେ? ତାହେଲେ କିଏ ହେଇଯିବ ରାଇଟ୍ ଆନ୍ସର୍ ନା ଶ୍ରାବଣୀ ନନ୍ଦ ହେଇଯିବ ରାଇଟ୍ ଆନ୍ସର୍, ଯିଏକି ଦୁଇଟା ଗୋଲ୍ଡ ମେଡ଼ାଲ ଜିତିଛନ୍ତି ମେନ୍ସ 100 ମିଟର ଆଉ 200 ମିଟର କାଟାଗୋରୀରେ, ଯେଉଁଟାକି ଇଣ୍ଡିଆ ଓପେନ୍ ଆଥଲେଟିକ୍ ଚାମ୍ପିଅନସିପ୍ ହେଇଥିଲା, ଯେଉଁଟା କେଉଁଠି? ରାଞ୍ଚିରେ, ବୁଝିହେଲା? Next, when was Utkal Divas celebrated? Utkal Divas କେବେ ସେଲିବ୍ରେଟ୍ ହେଇଛି ବୋଲି ପଚାରିଛି ନା ଓଡ଼ିଶାର ଫାଉଣ୍ଡେସନ୍ ବୋଲି କହିପାରିବ, ଫାଉଣ୍ଡେସନ୍ ଡେ 1 ଅପ୍ରେଲ ଆମେ ସେଲିବ୍ରେଟ୍ କରୁଛେ, ଯେଉଁଟାକି ସେପାରେଟ୍ ହେଇଥିଲା ବିହାର ଆଉ ଓଡ଼ିଶା ପ୍ରୋଭିନ୍ସରେ, ଯେଉଁଟାକି ଅନଡିଭାଇଡେଡ଼ ଥିଲା କି କୋରାପୁଟ ଡିଷ୍ଟ୍ରିକ୍ଟ, ଗଞ୍ଜାମ ଡିଷ୍ଟ୍ରିକ୍ଟ ଆଉ କେଉଁଠୁ ନା ମାଦ୍ରାଜ ପ୍ରେସିଡେନ୍ସିରୁ 1 ଅପ୍ରେଲ 1936 ବେଳକୁ ହେଇଥିଲା, ଠିକ୍ ଅଛି। ଇମ୍ପୋର୍ଟାଣ୍ଟ ରହିବ। ତା ସହିତ ଯଦି କହିପାରିବା, ଉତ୍କଳ ସମ୍ମିଳନୀ ବି ମଧ୍ୟ ହେଇଥିଲା ତା ସହିତ, ହେଲା। ଆଉ ମଧୁସୂଦନ ଦାସ ବି ତ ମୁଁ କହିଲି, ଯିଏକି ଆମର ଫାଷ୍ଟ ଓଡ଼ିଆ ଯିଏ ଥିଲେ, BA, MA ଆଉ BL degree ତାଙ୍କ ପାଖରେ ଥିଲା, ହେଲା। ଆଉ ତାଙ୍କ ବାର୍ଥ ଆନିଭର୍ସରୀକି ଆମେ ଲୟର୍ସ ଡେ ସେଲିବ୍ରେଟ୍ କରୁ, ଯେଉଁଟାକି 28 ଅପ୍ରେଲରେ, ହେଲା।
ଉତ୍କଳ ସଭା 1889ରେ ଭାଇସ୍ ପ୍ରେସିଡେଣ୍ଟ ମଧ୍ୟ ଥିଲେ। ତା ସହିତ ତାଙ୍କୁ ମଡ଼ର୍ଣ୍ଣ ଓଡ଼ିଶାର ମେକର ମଧ୍ୟ କୁହାଯାଏ। ହେଲା, ଏସବୁ ଇମ୍ପୋର୍ଟାଣ୍ଟ ରହିବ। ତାପରେ, where was the fifth edition of Kalinga Super Cup 2025 held? ତାହେଲେ କଳିଙ୍ଗ ସୁପର କପ୍ 2025 ମସିହାର କେଉଁଠି ହେଇଛି ନା କଳିଙ୍ଗ ଷ୍ଟାଡ଼ିୟମ୍ ଯେଉଁଠି ଅଛି ଭୁବନେଶ୍ୱରରେ, ଓଡ଼ିଶାରେ, ସେଇଠି ଆରମ୍ଭ ହେଇଛି ଫିଫ୍ଥ ଏଡ଼ିସନ୍ର କ'ଣ ଆମର କଳିଙ୍ଗ ସୁପର କପ୍। ତାହେଲେ ଯଦି ପଚାରିବ କଳିଙ୍ଗ ସୁପର କପ୍ କ'ଣ, ବେସିକାଲି ଫୁଟବଲ ରିଲେଟେଡ଼ ଗେମ୍ କହିପାରିବା। ହେଲା, କେଉଁ କପ୍ ସହିତ? ଯେଉଁଟାକି ଭୁବନେଶ୍ୱରରେ ଦେଖିବାକୁ ମିଳେ। ନେକ୍ସଟ କ୍ୱେଶ୍ଚିନ୍ ପଚାରିଛି, Professor Digambar Mishra, who pass away at the age of 87, was associated with which field? ତାହେଲେ ଦିଗମ୍ବର ମିଶ୍ର, ତାଙ୍କର ଏବେ ରିସେଣ୍ଟଲି ଡେଥ୍ ହେଇଛି, ସେ କେଉଁ ଫିଲ୍ଡରୁ ବିଲଙ୍ଗସ୍ କରନ୍ତି? ଯିଏକି ଏକାଡେମିକ୍ ଆଣ୍ଡ ସୋସିଆଲ ସାଇଣ୍ଟିଷ୍ଟ ଥିଲେ। କିଏ ନା ଦିଗମ୍ବର ମିଶ୍ର, ଠିକ୍ ଅଛି। ଆଉ ସିଏ ରିସେଣ୍ଟଲି 86 ଇୟର୍ରେ ତାଙ୍କର ଡେଥ୍ ହେଇଥିଲେ। ସେ ମଧ୍ୟ ଆଲବାମା ପଲିଟିକାଲ ସାଇନ୍ସ ଡିପାର୍ଟମେଣ୍ଟର ମଧ୍ୟ ପ୍ରଫେସର ବି ମଧ୍ୟ ସର୍ଭ କରିଛନ୍ତି। ହେଲା, ଇମ୍ପୋର୍ଟାଣ୍ଟ ରହିବ। ହେଲା, ୟୁଏସ୍ରେ। ତାପରକୁ ଯିବା। କ୍ୱେଶ୍ଚିନ୍ ଏଠି ପଚାରିଛି, who has appointed as the new vice president of OCA? ତାହେଲେ ଓଡ଼ିଶା କ୍ରିକେଟ ଆସୋସିଏସନର କିଏ ଇମ୍ପୋର୍ଟାଣ୍ଟ ହେଇଯିବ, ଭାଇସ୍ ପ୍ରେସିଡେଣ୍ଟ ହେଇଛନ୍ତି? ତାହେଲେ କ'ଣ ହେଇଯିବ? ଜଗମୋହନ ପଟ୍ଟନାୟକ ହେଇଯିବ ରାଇଟ୍ ଆନ୍ସର୍। ଓସିଏର ଏବେ ରିସେଣ୍ଟଲି କ'ଣ ହେଇଛନ୍ତି? ଆପଏଣ୍ଟମେଣ୍ଟ ହେଇଛନ୍ତି ଭାଇସ୍ ପ୍ରେସିଡେଣ୍ଟ। ହେଲା, ଆଉ ଯଦି ପଚାରିବ ଓସିଏର ପ୍ରେସିଡେଣ୍ଟ କିଏ ନା ପଙ୍କଜ ଲୋଚନ ମହାନ୍ତି ହେଇଯିବ ରାଇଟ୍ ଆନ୍ସର୍। ଠିକ୍ ଅଛି। ସଞ୍ଜୟ ବେହେରା ହେଇଯିବ ସେକ୍ରେଟାରୀ। ହେଲା, କଟକରେ ଦେଖିବାକୁ ମିଳେ। ହେଲା, ଓସିଏର ଫୁଲ୍ ଫର୍ମ କ'ଣ? ଯଦି ଆଉ ଗୋଟେ ଓସିଏର ଫୁଲ୍ ଫର୍ମ ଅଛି କ'ଣ? ଅଲମ୍ପିକ୍ କାଉନସିଲ୍ ଅଫ୍ ଏସିଆ ବି ମଧ୍ୟ କହିପାରିବା। ହେଲା, ତାକୁ ବି ମନେ ରଖ। ଆଉ ଇଏ ସବୁ ଗୁଡ଼ାକ ଇମ୍ପୋର୍ଟାଣ୍ଟ ହେଇଯିବ। ଓସିଏ ସିଇଓ ଯଦି ପଚାରିବ କିଏ ନା ସୁବ୍ରତ କୁମାର ବେହେରା ହେଇଯିବ ରାଇଟ୍ ଆନ୍ସର୍। ବୁଝିହେଲା? ଆଉ ମୋତେ ଏବେ କମେଣ୍ଟ ବକ୍ସରେ ଆନ୍ସର୍ କର କି ବିସିସିଆଇର ଏବେ ନ୍ୟୁ ପ୍ରେସିଡେଣ୍ଟ କିଏ ଅଛନ୍ତି। ହେଲା, ଇମ୍ପୋର୍ଟାଣ୍ଟ ରହିବ। ମୋତେ କମେଣ୍ଟ ବକ୍ସରେ ଆନ୍ସର୍ କୁହ। ବୁଝିହେଲା? ଯଦି ପଚାରିବ କି ଆଇସିସିର ସିଇଓ ଏବେ ରିସେଣ୍ଟଲି କିଏ ଅଛନ୍ତି 2025 ମସିହା ସୁଦ୍ଧା ନା କିଏ ହେଇଯିବ ନା ଜୟ ଶାହ ହେଇଯିବ ରାଇଟ୍ ଆନ୍ସର୍। ହେଲା, ଯେଉଁଟାକି ଆଇସିସି ୱାର୍ଲଡ଼ କପ୍ 2025 ମସିହାରେ ହେଇଥିଲା, ଯେଉଁଟାକି ପାକିସ୍ତାନ ୟୁନାଇଟେଡ଼ ଆରବ ଏମିରେଟ୍ସରେ ଇଣ୍ଡିଆ କ'ଣ କରିଥିଲା ନା ଚାମ୍ପିଅନସିପ୍ ହେଇଥିଲା ଥର୍ଡ଼ ଟାଇମ୍। ରନର୍ସ ଅପ୍ କିଏ ହେଇଯିବ ନା ନ୍ୟୁଜିଲାଣ୍ଡ ହେଇଯିବ ରାଇଟ୍ ଆନ୍ସର୍। ଠିକ୍ ଅଛି, ଇମ୍ପୋର୍ଟାଣ୍ଟ ରହିବ। ତାପରକୁ ଯିବା। କ୍ୱେଶ୍ଚିନ୍ ଏଠି ପଚାରିଛି, which tiger reserve of Odisha was recently officially declared as the 107th National Park of India? ତାହେଲେ ଏବେ ରିସେଣ୍ଟଲି ଓଡ଼ିଶାର ଗୋଟେ ଟାଇଗର ରିଜର୍ଭ, ଯେଉଁଟାକି ଆମର ଶିମିଳିପାଳ ଟାଇଗର ରିଜର୍ଭ ରହିଲା, ଡିକ୍ଲେୟାର ହେଇଛି ଗୋଟେ ପାର୍କ ସେକ୍ସନ ଅନୁଯାୟୀ 35(4 Wild Life Protection 1972 ଅନୁସାରେ ଏଇଟା ଗୋଟେ ଲାର୍ଜେଷ୍ଟ ନ୍ୟାସନାଲ୍ ପାର୍କ କହିପାରିବା। କେଉଁଠିକାର? ଓଡ଼ିଶାର। ଠିକ୍ ଅଛି, ଇମ୍ପୋର୍ଟାଣ୍ଟ ରହିବ। ତାପରକୁ ଯିବା। Union Minister JP Nadda launches Ayushman Bharat Yojana in Odisha on. ତାହେଲେ ଜେପି ନଡ୍ଡା ଏବେ ରିସେଣ୍ଟଲି ଆୟୁଷ୍ମାନ ଯୋଜନା ଲଞ୍ଚ କରିଛନ୍ତି। କେଉଁଠି? ଯେଉଁଟାକି ବାଲିଯାତ୍ରା ଗ୍ରାଉଣ୍ଡରେ ଦେଖିବାକୁ ମିଳିଥିଲା। ହେଲା, ଆଉ ବଡ଼ ଫେଷ୍ଟିଭାଲ ହେଇଥିଲା ବେସିକାଲି କଟକରେ। ଜେପି ନଡ୍ଡା ଏଟାକୁ ଡିକ୍ଲେୟାର କରିଥିଲେ କ'ଣ? ଆୟୁଷ୍ମାନ ଭାରତ ଯୋଜନା, ଯେଉଁଟାକି ଷ୍ଟାର୍ଟ ହେଲା କେବେ ନା ଏପ୍ରିଲ 11ରେ। ଠିକ୍ ଅଛି, ଇମ୍ପୋର୍ଟାଣ୍ଟ ରହିବ। ଯଦି ପଚାରିବ କି ଆୟୁଷ୍ମାନ ଯୋଜନା, ଠିକ୍ ଅଛି, ଷ୍ଟାର୍ଟ କେବେ ହେଇଥିଲା ଆମ ଟୋଟାଲ ଇଣ୍ଡିଆରେ? ହେଲା, ଷ୍ଟାର୍ଟ କେବେ ହେଇଥିଲା ନା କେବେ ହେଇଯିବ ନା 2018 ମସିହାରେ। ହେଲା, ସେପ୍ଟେମ୍ବର 30 ତାରିଖରେ, ସରି, 23 ତାରିଖରେ ଲଞ୍ଚ ହେଇଥିଲା, ଯେଉଁଟାକି ତାର ଫୁଲ୍ ଫର୍ମ ହେଲା କ'ଣ? ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା ବୋଲି କହିପାରିବା। ହେଲା, ଇମ୍ପୋର୍ଟାଣ୍ଟ ରହିବ। ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ ପଚାରିଛି, in which three district of Odisha were there three new civil judge courts established in April 2025? 2025 ମସିହାର ସିଭିଲ୍ ଜଜ୍ କୋର୍ଟ ଖୋଲାଯାଇଛି କେଉଁଠି କେଉଁଠି ନା ବାଲେଶ୍ୱରର କେଉଁଠି? ବାଲିପାଲରେ। ହେଲା, ତା ସହିତ ଲେଫ୍ରିପଦା ସୁନ୍ଦରଗଡ଼ରେ, ରେଙ୍ଗାଲି ସମ୍ବଲପୁରରେ ଏଷ୍ଟାବ୍ଲିଶ ହେଇଛି ତିନିଟା ନ୍ୟୁ କ'ଣ ନା ସିଭିଲ୍ ଜଜ୍। ହେଲା, ଠିକ୍ ଅଛି, ଇମ୍ପୋର୍ଟାଣ୍ଟ ରହିବ। ଯଦି ପଚାରିବ ଜଜ୍ ଏବେ ରିସେଣ୍ଟଲି ଆମର ଆପଏଣ୍ଟେଡ଼ ହେଇଛନ୍ତି କ'ଣ ନା ସୁପ୍ରିମକୋର୍ଟର, ତାହେଲେ ମୋତେ କୁହ କମେଣ୍ଟ ବକ୍ସରେ, ଏବେ ଲାଟେଷ୍ଟ ସୁପ୍ରିମକୋର୍ଟର ଜଜ୍ କିଏ ହେଇଛନ୍ତି? ନା କିଏ ହେଇଯିବ ରାଇଟ୍ ଆନ୍ସର୍? ନା ସଞ୍ଜୀବ ଖାନ୍ନା ହେଇଯିବ, ହେଲା। ଯଦି ପଚାରିବ ଓଡ଼ିଶାର ଏବେ CJI କିଏ ଅଛନ୍ତି, ହେଲା, CJ Odisha ହାଇକୋର୍ଟର, ନା କିଏ? ନା ହରିଶ ଟଣ୍ଡନ ହେଇଯିବ ରାଇଟ୍ ଆନ୍ସର୍। ଇଏ ବି ପରୀକ୍ଷାରେ ପଡ଼ିଛି, ବୁଝିଗଲା? ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ ପଚାରୁଛି, how many scientist from Odisha won the Breakthrough Prize in Fundamental Physics for 2025? ତାହେଲେ ୟାଙ୍କ ଭିତରୁ ଓଡ଼ିଶା କ'ଣ କରିଛି ନା କେତେ ଜଣଙ୍କୁ ବ୍ରେକ୍ ଥ୍ରୁ ପ୍ରାଇଜ୍ ଦିଆଯାଇଛି? ତାହେଲେ ଆଠ ଜଣଙ୍କୁ ଦିଆଯାଇଛି ଆମର break through prize fundamental physics, ଯେଉଁଟାକି ସର୍ନରେ ବା ଓସ୍କାର ଅଫ୍ ସାଇନ୍ସ ମଧ୍ୟ କୁହାଯାଏ, ଯେଉଁଟାକି ଲାର୍ଜର ହାଡ୍ରନ୍ କଲିଡର ପାଇଁ ଏଇଟା ବେସିକାଲି ତାଙ୍କୁ ଦିଆଯାଇଛି, ବୁଝିଗଲା? ତାପରକୁ ଯିବା। Recently, who from the Odisha has been honored from the PM Award for Excellence in Public Administration? ତାହେଲେ ପବ୍ଲିକ୍ ଆଡ଼ମିନିଷ୍ଟ୍ରେସନ୍ ପାଇଁ ଏବେ ରିସେଣ୍ଟଲି ମୁଁ କହିଲି କୀର୍ତ୍ତି ଭାସନ ଯିଏ ଥିଲେ, ତାଙ୍କୁ ଏବେ ବିଜ୍ଞାନ ଭବନ ନ୍ୟୁ ଦିଲ୍ଲୀରେ ତାଙ୍କୁ କ'ଣ କରାହେଇଥିଲା ନା PM award ତାଙ୍କୁ ଦିଆଯାଇଥିଲା ପବ୍ଲିକ୍ ଆଡ଼ମିନିଷ୍ଟ୍ରେସନ୍ ପାଇଁ, ହେଲା। ଏ ବହୁତ ଭଲ କାମ ସେ ମଧ୍ୟ କରିଥିଲେ। ଆଉ ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍ କେଉଁଠିକାର ନା ଆମର କୋରାପୁଟର ହେଇଯିବ ରାଇଟ୍ ଆନ୍ସର୍, ହେଲା। ପ୍ରାଇମ୍ ମିନିଷ୍ଟର ଆୱାର୍ଡ଼ ମଧ୍ୟ କୁହନ୍ତି ସିଭିଲିଆନ୍ ଆୱାର୍ଡ଼କୁ, ହେଲା, ଇମ୍ପୋର୍ଟାଣ୍ଟ ରହିବ। ତାପରକୁ ଯିବା। Panchayat Raj Diwas in Odisha celebrated on? ହେଲେ ଓଡ଼ିଶାରେ ଏବେ ରିସେଣ୍ଟଲି ପଞ୍ଚାୟତ ରାଜ ଦିବସ କ'ଣ ହେଇଥିଲା ନା ଚେଞ୍ଜ ହେଇଥିଲା, ହେଲା। କିନ୍ତୁ 30 ଇୟର୍ସ ପର୍ଯ୍ୟନ୍ତ ଏଇଟା ସେଲିବ୍ରେଟ୍ ହେଇ ଆସୁଥିଲା। ଏବେ କିନ୍ତୁ ସେଟାକୁ ଦେଖିବାକୁ ମିଳିଛି ଚେଞ୍ଜ ହେଇଯାଇଛି, ଯେଉଁଟାକି ମାର୍ଚ୍ଚ 5ରେ ସେଲିବ୍ରେଟ୍ ହେଉଥିଲା, ଏବେ ଅପ୍ରିଲ 24 ତାରିଖରେ ସେଲିବ୍ରେଟ୍ ହେବ। ଯେଉଁଟାକି ଓଡ଼ିଶା ଗ୍ରାମ ପଞ୍ଚାୟତ ଆକ୍ଟ ଏବେ ପାସ୍ ହେଇଥିଲା 1948 ମସିହାରେ, ଯେଉଁଟାକି ଥ୍ରୀ ଟାୟାର ସିଷ୍ଟମ୍ ଦେଖିବାକୁ ମିଳିଥିଲା, ହେଲା। ତାପରେ ପରେ କିନ୍ତୁ ଦେଖିବାକୁ ମିଳିଲା 24 ଅପ୍ରିଲରେ, ଯେଉଁଟାକି ନ୍ୟାସନାଲ୍ ପଞ୍ଚାୟତ ରାଜ ଡେ ବା NPRD celebrate କରିବାକୁ ଯାଉଛି, ବୁଝିଗଲା? ତାପରକୁ ଯିବା। Who has been appointed as the new commissioner of the State Cooperative Election Commission? ଏବେ ରିସେଣ୍ଟଲି ଆପଏଣ୍ଟମେଣ୍ଟ କଥା ଆସିଛି, ଯିଏକି ଷ୍ଟେଟ୍ କୋଅପରେଟିଭ୍ ଇଲେକ୍ସନ୍ କମିଶନର କିଏ ହେଇଯିବ? ନା ଟଙ୍କଧର ତ୍ରିପାଠୀ ହେଇଯିବ ରାଇଟ୍ ଆନ୍ସର୍, ଠିକ୍ ଅଛି। ଆଉ ମୋତେ କମେଣ୍ଟ ବକ୍ସରେ ଆନ୍ସର୍ କୁହ, ଟଙ୍କଧର ତ୍ରିପାଠୀ ନା ଶ୍ରୀକାନ୍ତ ପୃଷ୍ଟି? ହେଲା, ମାନେ କନଫ୍ୟୁଜନ୍ ଅଛି, ବହୁତ ଜାଗାରେ ଶ୍ରୀକାନ୍ତ ପୃଷ୍ଟି ବି ମଧ୍ୟ ଦେଖିବାକୁ ମିଳେ। ମୋତେ କମେଣ୍ଟ ବକ୍ସରେ ଆନ୍ସର୍ କୁହ, ଏଇଟା ମୋ କନଫ୍ୟୁଜନ୍ ଅଛି, କିନ୍ତୁ ମୁଁ ସିଓର ଅଛି ଶ୍ରୀକାନ୍ତ ପୃଷ୍ଟି ବୋଲି, ହେଲା। ଯେଉଁଟାକି କାହିଁକିନା 2003 ମସିହାରେ ସେ ଜଣେ IAS officer ଥିଲେ, କିନ୍ତୁ ପ୍ରାୟ ଜାଗାରେ ଦେଖିବାକୁ ମିଳିଛି ଟଙ୍କଧର ତ୍ରିପାଠୀ ମଧ୍ୟ, ହେଲା। ମୋତେ ଏଇଟା କନଫ୍ୟୁଜନ୍ ଅଛି, କିନ୍ତୁ 90% ସିଓର ଶ୍ରୀକାନ୍ତ ପୃଷ୍ଟି ବୋଲି କହିବା, ହେଲା। ତାପରକୁ ଯିବା। Bihar beat which team to win the Senior National Rugby Championship 2025? ଏବେ ବିହାର କ'ଣ କରିଛି ନା ବିଟ୍ କରିଛି କେଉଁ ଟିମ୍କୁ ନା କ'ଣ ହେଇଯିବ? ଏବେ ରିସେଣ୍ଟଲି କ'ଣ କରିଛି? 2025ର ରଗ୍ବି ଚାମ୍ପିୟନ୍ସ ଟ୍ରଫି ଜିତିଛି, ବୁଝିଗଲା? ତାହେଲେ ମୋତେ କୁହ କିଏ ଜିତିଛି? ବିହାର ଓଡ଼ିଶା ଟିମ୍କୁ କ'ଣ କରିଛି ନା ବିଟ୍ କରିଛି, ଠିକ୍ ଅଛି। ତ ଇଏ ଥିଲା ରିସେଣ୍ଟଲି ଓଡ଼ିଶା ରିଲେଟେଡ଼ ଏପ୍ରିଲ ମାସର କରେଣ୍ଟ ଆଫେୟାର। ହୋପ୍ ଆପଣମାନଙ୍କୁ ଯେତିକି କରେଣ୍ଟ ଆଫେୟାର ରିଲେଟେଡ଼ ଇମ୍ପୋର୍ଟାଣ୍ଟ ରହିବ, ତାକୁ ମୁଁ ଇନକ୍ଲୁଡ଼ କରିଛି। ଏଇଟା ନିହାତି ଭଲ ଲାଗିଥିବ। PDF ପାଇବା ପାଇଁ ହେଲେ ଆମ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେବାକୁ ପଡ଼ିବ। ଯଦି ଭିଡ଼ିଓଟା ଭଲ ଲାଗିଛି, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ।